ଶ୍ରୀ ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ନମସ୍କାର। ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଉଛୁ, ଘଟଣା ଗୁଡ଼ିକ ସମଗ୍ର ପୃଥିବୀରେ ଯେମିତି ଭାବରେ ଘଟୁଛି, ଏସବୁ ପାଇଁ ଆମେ ସବୁଠାରୁ ଅଧିକ ଭଲ କ'ଣ କରିପାରିବା, ସେଇ ବିଷୟରେ ଆଜି ଆମେ କିଛିଟା ଆଲୋଚନା କରିବା। ଦୁଃଖରେ ପୀଡ଼ିତ ହେଇ ମନୁଷ୍ୟ ଚାରିଆଡ଼େ ଦେଖେ, ଚାରିଆଡ଼େ ଖୋଜେ ସାହାଯ୍ୟ ପାଇଁ। ଏ ପାଖକୁ ଅନାଏ, ସେ ପାଖକୁ ଧାଏଁ, ଆ ପାଖକୁ ଯାଏ, ସେ ପାଖକୁ ତା ପାଖକୁ ଯାଏ, ସାଙ୍ଗସାଥିମାନଙ୍କ ଠାରୁ ଚାହେଁ ସାହାରା, ବନ୍ଧୁବାନ୍ଧବଙ୍କ ଠାରୁ ସାହାଯ୍ୟ ପାଏ। କୌଣସି ଆଡ଼େ ଯେତେବେଳେ କିଛି ନ ମିଳେ, ସେତେବେଳେ ସେ ଭଗବାନଙ୍କ ଆଡ଼କୁ ଅନାଏ। ଯେମିତି ମାଠିଆଟିକୁ ଆମେ ଉପର ମୁହାଁ କରି ରଖିଥିଲେ, ଯେତେବେଳେ ବର୍ଷା ହୁଏ ତା ଭିତରେ ପାଣି ଭରିଯାଏ। ଆଉ ଯଦି ଆମେ ମାଠିଆଟିକୁ ତଳକୁ ମୁହଁ କରିଦେଇଥିବା, ଆମ ବାସନଟି ଯଦି ତଳ ମୁହାଁ ହେଇ ପଡ଼ିଥିବ, ତାହେଲେ ପାଣି କେମିତି ଭରିବ? ଆକାଶରେ ବର୍ଷା ହେଉଛି, ଆକାଶ କେବେ ହେଲେ ଏଠି ବର୍ଷିବି ସେଠି ବର୍ଷିବି କୁହେନି। ଯେଉଁଠି ତାର ବର୍ଷା ଆସିଲା, ଚାରିଆଡ଼େ ବର୍ଷା ହେଲା। କିନ୍ତୁ ଆମ ବାସନଟିକୁ ସବୁବେଳେ ସିଧା ରଖିବାକୁ ପଡ଼େ। ଆଜି ସେଇ କଥା, କିଏ କହେ ଭଗବାନ, କିଏ କହେ ଆଲ୍ଲା, କିଏ କହେ ବିଷ୍ଣୁ, କିଏ କହେ ମା, କିନ୍ତୁ ସମସ୍ତଙ୍କ ମୁହଁରେ ଭଗବାନ ଆସିଯାଏ। ପରମାତ୍ମାଙ୍କ କରୁଣା ସମସ୍ତଙ୍କ ଉପରେ ଭରପୁର ହେଇ ବର୍ଷେ ଏବଂ ଦିନ ରାତି ମଧ୍ୟ ବର୍ଷୁଛି। କହନ୍ତି, ଗୋଟେ ଲୋକ ଜୋରରେ ଏୟାରପୋର୍ଟ ଭିତରେ ପଶିଲା। ଜାହାଜ ଉଡ଼ିବାକୁ ପୁରାପୁରି ପ୍ରସ୍ତୁତ ତିଆରି ହେଇଥିଲା। ସେ ବ୍ୟକ୍ତି ଜଣକ କୌଣସି କାର୍ଯ୍ୟକ୍ରମ ପାଇଁ ଯିବାର ଥିଲା। ସେ କାର୍ଯ୍ୟକ୍ରମଟି କେବଳ ସେହି ବ୍ୟକ୍ତି ପାଇଁ ହିଁ ରଖାଯାଇଥିଲା। ସେ ଜାହାଜରେ ବସିବା ପୂର୍ବରୁ ଯାହା ଯାହା କରିବାର ଥିଲା କରିକିରି ସେ ଯେଉଁ ଯାଇକି ଜାହାଜରେ ବସିଲେ। ଜାହାଜ ଅଳ୍ପ ସମୟ ଉଡ଼ିଛି କି ନାହିଁ, ହଠାତ୍ ଆନାଉନ୍ସ କରାଗଲା ବି ପ୍ରବଳରେ ଝଡ଼ ତୋଫାନ ଆସିଲା, ସେଥିପାଇଁ ଜାହାଜ ଆଉ ଆଗକୁ ଯାଇପାରିବ ନାହିଁ। ସାମ୍ନାରେ ଯେଉଁ ଏରୋଡ୍ରମ୍ ଅଛି, ସେଇଠି ତାକୁ ଲ୍ୟାଣ୍ଡିଂ କରିବାକୁ ପଡ଼ିବ। ଆଉ କରାଗଲା ମଧ୍ୟ। ସେଥିରେ ସେଇ ବ୍ୟକ୍ତି ଜଣକ ଜାହାଜରୁ ଓହ୍ଲେଇ ପଡ଼ି ଭାରି ବ୍ୟସ୍ତ ଭାବରେ ପଦଚାରଣା କରୁଥିଲେ। ତାଙ୍କ ପାଖରେ ଆଉ ଜଣେ ବ୍ୟକ୍ତି ଠିଆ ହେଇଥିଲେ। ସିଏ ଦେଖିଲେ, ଆରେ ଡକ୍ଟର ପଟ୍ଟନାୟକ, ଆପଣ କ'ଣ ଏତେ ବ୍ୟସ୍ତ ହେଉଛନ୍ତି? ସେ ସେଠୁ କହିଲେ, କ'ଣ କରିବି ଭାଇ, ମୋର ଗୋଟେ ପ୍ରୋଗ୍ରାମ୍ ଥିଲା ଆଉ ଅଥଚ ଏଇ ଅବସ୍ଥା। ସେ ସେଠୁ କହିଲେ, ଆଚ୍ଛା ଆଚ୍ଛା, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଏଠାରୁ ଗୋଟେ କାର୍ ନେଇ ଆପଣ ଚାଲନ୍ତୁ, କାହିଁକିନା ଆଉ ତ 2 ଘଣ୍ଟାର ରାସ୍ତା, ଆଉ ଆପଣ କାର୍ରେ ଗଲେ ପହଞ୍ଚି ଯାଇପାରିବେ। ଡକ୍ଟର ପଟ୍ଟନାୟକ ଦେଖିଲେ, ଆରେ ସତ କଥା ତ। ସେ ସାଙ୍ଗେ ସାଙ୍ଗେ କାର୍ ଗୋଟିଏ ମଗେଇ ଚାଲିଲେ। ଅନ୍ଧାର ହେଇ ଆସୁଥାଏ, ସନ୍ଧ୍ୟାବେଳ, ପ୍ରବଳ ମେଘ ପବନ ଝଡ଼ ତୋଫାନ ଲାଗିଛି। ତଥାପି ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ କାର୍ ଧରିଲେ ଆଉ ଚାଲିଲେ। ଏତେ ଜୋର ମେଘ ପବନ ବର୍ଷା, ଯେତେବେଳେ କାର୍ ଯାଇକି ଯେଉଁଠି ରହିଲା, ଦେଖିଲା ବେଳକୁ ଡ୍ରାଇଭର ରାସ୍ତା ଭୁଲି ଯାଇଛି। ଆଉ ଗାଡ଼ିଟି ଯାଇ ଯେଉଁଠି ରହିଲା, ସେଇ ଗାଡ଼ିଟି ଗୋଟିଏ କୁଡ଼ିଆ ଘର ଆଗରେ ଠିଆ ହେଲା। ସେ ଦେଖିଲେ, ସେ ସେଠି ଓହ୍ଲେଇ ପଡ଼ିଲେ ଆଉ ସବୁଆଡ଼କୁ ଅନେଇଲେ, କୌଣସି କିଛି ଉପାୟ ନାହିଁ। ଦେଖିଲେ ଗୋଟେ ଆଗକୁ ଗୋଟିଏ ଘର, କୁଡ଼ିଆ ଘରଟି। ସେଇ କୁଡ଼ିଆ ଘର ଭିତରେ ଛୋଟିଆ ଆଲୁଅଟେ ଜଳୁଛି। ତାଙ୍କର କ'ଣ ମନ ହେଲା କେଜାଣି, ସେ ଘର ଭିତରକୁ ଟିକେ ଚାହିଁଦେଲେ। ଚାହିଁଲା ବେଳକୁ ଦେଖିଲେ ଜଣେ ବୃଦ୍ଧା ଲୋକ ବସିକି ଗୀତା ପଢ଼ୁଛନ୍ତି, ଆଉ ପାଖରେ ଶୋଇଥିବା ଗୋଟିଏ ଛୋଟ ଛୁଆ, ବୋଧେ 4-5 ବର୍ଷର ହେବ କି 10 ବର୍ଷର ହେବ, ତାକୁ ଟିକେ ଅଣ୍ଡାଳି ଦେଉଥାନ୍ତି। ପୁଣି ବିଡ଼ି ବିଡ଼େଇକି ଭଗବାନଙ୍କୁ କ'ଣ ଡାକି ଦେଉଥାନ୍ତି, ପୁଣି ଗୀତା ପଢ଼ୁଥାନ୍ତି। ସିଏ ସେଠୁ କହିଲେ, ମାଉସୀ, କ'ଣ ହେଇଛି?
ଆପଣ ଭାରି ବ୍ୟସ୍ତ ଥିଲା ପରି ଲାଗୁଛନ୍ତି। ସେ ସେଠୁ କହିଲେ, ପୁଅରେ, ତମେ କିଏ? ହଉ, ଯାହା ହେଉଛ ଯିଏ ହେଇଛ ହୁଅ, ବସ। ଆଉ ଏଇଠି ମାଆଙ୍କ ଠାକୁରଙ୍କର ପ୍ରସାଦ ଅଛି, ଟିକେ ପାଅ କହିକି ଦେଲେ ଏବଂ କହିଲେ, ଇଏ ହେଉଛି ମୋର ନାତି, ମୋ ପୁଅ ବୋହୂ ଦୁଇ ଜଣ ଯାକ ଦେହାନ୍ତ ହେଇଯାଇଛି, କିନ୍ତୁ ତା ଦେହ ଏମିତି ଗୋଟାଏ କ'ଣ ଖରାପ ହେଇଯାଇଛି ଯାହାକୁ ଏଠିକାର ଏଇ ଗାଁର ଡକ୍ଟରମାନେ ଜାଣିପାରୁନାହାନ୍ତି। ଆଉ ସେମାନେ କହୁଛନ୍ତି କି ନେଇଯାଆନ୍ତୁ ସହରକୁ, ସେଇ ସହରକୁ, ସେଇଠି ଡକ୍ଟର ପଟ୍ଟନାୟକ ଅଛନ୍ତି, ସିଏ ଆପଣ ତୁମ ନାତିର ସେବା କରିପାରିବେ ବା ତାଙ୍କର ରୋଗ କ'ଣ ହେଇଛି ସେ ବୁଝିପାରିବେ। କିନ୍ତୁ ବାପା ଦେଖ, ମୁଁ ତ ବୁଢ଼ୀ ଲୋକ, ଏକରେ ଆମର ବି ଏତିକି ପଇସା ପତ୍ର ନାହିଁ ସେ ନାତିକୁ ନେଇକରି ଯିବାକୁ, କି ମୋ ପାଖରେ ଲୋକବଳ ବି ନାହାନ୍ତି, କ'ଣ କରିବି? ସେଇଥିପାଇଁ ବସିକି ତାକୁ ଯେ କ'ଣ ହେଇଛି ସେମାନେ କେହି ଜାଣିପାରୁନାହାନ୍ତି। ମୋ ଛୁଆ ଖାଇ ନ ଖାଇ ନ ପିଇ କେମିତି ଶୁଖି ଶୁଖି କଣ୍ଟା ହେଲାଣି, ମୁଁ କ'ଣ କରିବି କିଛି ବୁଝିପାରୁନି। ସେଇଥିପାଇଁ ବସି ଏଇଠି ଭଗବାନଙ୍କୁ ଡାକୁଥିଲି। ଏଇ କଥା ଶୁଣିଲା ବେଳକୁ, ଶୁଣିକି ବୁଢ଼ୀ କହିସାରିକି ଅନେଇଲା ବେଳକୁ ସେଇ ଡକ୍ଟରଙ୍କର ମୁହଁରୁ, ସେ ବ୍ୟକ୍ତି ଜଣଙ୍କ ଆଖିରୁ ଧାର ଧାର ଲୁହ ବୋହୁଛି। ଆଈ ଜଣକ ବା ସେଇ ବୃଦ୍ଧା ସ୍ତ୍ରୀ ଲୋକ ଜଣକ ବୁଝିପାରିଲେନି ଇଏ ବ୍ୟକ୍ତି ଜଣକ କାନ୍ଦୁଛନ୍ତି କାହିଁକି। କହିଲେ, ବାବା, ତମେ କାହିଁ କାନ୍ଦୁଛ? ସେ କହିଲେ, ମାଉସୀ, ଯେଉଁ ଆପଣଙ୍କର ପ୍ରାର୍ଥନାର ଶକ୍ତି କେତେ ଯେ, ଆଉ ତମେ କିଏ ମୁଁ ଜାଣିନି, ତଥାପି ଆପଣ ତମର ଶକ୍ତି, ପ୍ରାର୍ଥନାର ଶକ୍ତି ଏତେ ଟାଣ ଯେ ଭଗବାନଙ୍କୁ ଜାହାଜକୁ ତଳକୁ ଓହ୍ଲେଇବାକୁ ପଡ଼ିଲା। ଆଉ ତାହା କରିବା ପାଇଁ ମେଘ, ପବନ, ଝଡ଼, ତୋଫାନ ଆଉ ଡ୍ରାଇଭରର ବାଟ ଭୁଲିବା, ସବୁକିଛି ତାଙ୍କୁ କ୍ରିଏଟ୍ କରିବାକୁ ପଡ଼ିଲା। ଆଉ ମୁଁ ହେଉଛି ସେଇ ଡକ୍ଟର ପଟ୍ଟନାୟକ। କଥାରେ ଅଛି, ସେ କହନ୍ତି, आकाश से पानी तो भरपूर बरसता है, उल्टा पर्वत जिसका पानी को तरसता है। आकाश से पानी तो भरपूर बरसता है, उल्टा बर्तन जिसका वो पानी को तरसता है। କିନ୍ତୁ ମୋର ତମ ଘର ଭିତରକୁ ଟାଣି ହେଇ ଆସିବା, ଡ୍ରାଇଭର ରାସ୍ତା ଭୁଲିବା, ଝଡ଼ ତୋଫାନ ଆସିବା, ଏସବୁ ପଛରେ ତମର ପ୍ରାର୍ଥନାର ଶକ୍ତି ହିଁ କାମ କରୁଛି। ତାପରେ ସେ ପିଲାଟିର ଦେଖାଶୁଣା କଲେ ଏବଂ ନିଜ କାରରେ ସେ ଆଈ ନାତୁଣୀ ଦୁଇ ଜଣଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରି ତାଙ୍କର ସମସ୍ତ ଦାୟିତ୍ୱ ସେ ନେଇଥିଲେ। ଆଉ ସିଏ ଯେଉଁ ପ୍ରୋଗ୍ରାମରେ ଯାଇକି ପହଞ୍ଚିବା କଥା, ସେଠି ମଧ୍ୟ ପହଞ୍ଚି ଏଇ ବିଷୟରେ କହିବାରୁ ସମସ୍ତେ ହତଚକିତ ହେଇଯାଇଥିଲେ। ଏଇ ହେଲା ପ୍ରାର୍ଥନାର ଶକ୍ତି। ଏଇ ପ୍ରାର୍ଥନା ଆଉ ନାମ ଜପ ଇଏ ହେଉଛି ପ୍ରାଚୀନ ସାଧନା ପ୍ରଣାଳୀ। ପ୍ରାର୍ଥନାରେ ଏବଂ ନାମ ଜପରେ ଗୋଟିଏ ମହାନ ଶକ୍ତି ରହିଛି। ଭାରତବର୍ଷର ପ୍ରାରମ୍ଭରୁ ଯେତେ ମୁନି ଋଷି ତପସ୍ୱୀ ସାଧନା ମାର୍ଗରେ ଅଗ୍ରସର ହେଇଛନ୍ତି, ଏଯାବତ ଯେଉଁମାନେ ସାଧନା କରୁଛନ୍ତି, ସମସ୍ତଙ୍କୁ ଏଇ ନାମ ଜପର ଆବଶ୍ୟକତା, ପ୍ରାର୍ଥନାର ଆବଶ୍ୟକତା ରହିଛି। ଆଉ ତାହା ଏକ ଗୁରୁତ୍ୱପୂର୍ଣ୍ଣ। ମା ନିଜେ କହୁଥିଲେ, ଜପ ହେଉଛି ଏକ ଯୋଗ, ସହଜ ସାଧନା। ସରଳ ଲୋକଙ୍କ ପାଇଁ ଏ ସାଧନା ପ୍ରଣାଳୀ ଅତି ସହଜ। ସେଇଥିପାଇଁ ସମସ୍ତେ ସେ ମାନସିକ ସ୍ତରରେ ହେଉ କି ଚେତନାର ସ୍ତରରେ ହେଉ, ସାଧନା ପାଇଁ ତ ଗୋଟେ ପ୍ରସ୍ତୁତି ଦରକାର ନା। ଦୁନିଆରେ କେତେ କେତେ ଲୋକ ପ୍ରାର୍ଥନା ଦ୍ୱାରା, ଜପ ଦ୍ୱାରା, ଅନ୍ତରର ବ୍ୟାକୁଳତା ଦ୍ୱାରା ଯାହା ସବୁ ପାଇଛନ୍ତି, ତାହା କେବେ ହେଲେ ମିଛ ହେଇନପାରେ। ସୃଷ୍ଟିରେ କେତେ ନା କେତେ ବିଭୀଷିକା ଘଟୁନା କାହିଁକି, ଭଗବାନଙ୍କର ଶକ୍ତି ଯେମିତି ହେଲେ ରକ୍ଷା କରନ୍ତି। ଏହିପରି ଅନେକ ଉଦାହରଣ ଅଛି। କେତେ ଶକ୍ତି ଅଛି ପ୍ରାର୍ଥନାରେ, କେତେ ବଳ ଅଛି ସେଇ ଅନନ୍ତ ସତ୍ତାଙ୍କ ମଧ୍ୟରେ। ଜୀବନରେ କେବେ କେବେ ଏମିତି ସମୟ ବି ଆସେ, କି ଆମର ସାହସ ରହେ ନାହିଁ, ଆମର ହିମ୍ମତ ରହେ ନାହିଁ, ଆମେ ହାରିଯାଆନ୍ତି, ନିଜର ନିଜର ଦୁଃଖ ରେ ଉଲଝ କରି ରହିଯାଆନ୍ତି, ବୁଝିପାରନ୍ତି ନାହିଁ ଯେ ଆମେ ଏମିତି କ'ଣ ଭୁଲ କଲୁ ଯାହାଫଳରେ ଆମେ ଏହିସବୁ ଦୁଃଖ ଯନ୍ତ୍ରଣା ମଧ୍ୟରେ ଘାଣ୍ଟି ହେଉଛନ୍ତି। କୌଣସି ରାସ୍ତା ମିଳେ ନାହିଁ। ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, ସେତେବେଳେ ନିଜ ଭିତରକୁ ଚାହିଁ ସେଇଠାରେ ଆମ ପାଇଁ ମା ଅପେକ୍ଷା କରିଛନ୍ତି। ସେଇଠି ଆମକୁ ସେ ଅନେଇକି ରହିଛନ୍ତି, ମୋତେ କେତେବେଳେ ଡାକିବ। ସେଇଠି ମା କହୁଛନ୍ତି, ନିଜ ଅନ୍ତରକୁ ଦେଖ, ନିଜ ଅନ୍ତରର ଗଭୀରରୁ ନିଜ ଭଗବାନଙ୍କୁ, ନିଜ ଇଷ୍ଟଙ୍କୁ ହୃଦୟରୁ ଡାକ। ଯେଉଁ ଡାକ ସେଇ ହୃଦୟରୁ ବାହାରେ, ସେଥିରେ ଅସୀମ ଶକ୍ତି ଥାଏ। ତୁମେ ମାନ କି ନ ମାନ, ଦୁନିଆର ଅନେକ ବ୍ୟକ୍ତି ନିଜ ପ୍ରାର୍ଥନାରେ, ନିଜ ଅନ୍ତରର ଡାକରେ ତାର ଶକ୍ତି ସେ ଦେଖିଛନ୍ତି, ପାଇଛନ୍ତି, ନିଜ ଡାକର ଚମତ୍କାର ଦେଖିଛନ୍ତି। ଯେଉଁଠି ଲାଗେ ଯେ ମୋ ପାଇଁ ଆଉ କୌଣସି ରାସ୍ତା ନାହିଁ, ସେଇଠି ନିଜର ଲୋକମାନେ ଯେଉଁଠି ସାଙ୍ଗ ଛାଡ଼ି ଦେଇଥାନ୍ତି, ସେଠାରେ କୌଣସି ଅଜଣା ବ୍ୟକ୍ତି ଆସି ସାହାଯ୍ୟ କରନ୍ତି। ଏଇ କଥାକୁ ଆପଣ ମାନନ୍ତୁ, କେହି ମାନ ୟା ନ ମାନ, ଭଗବାନଙ୍କର କୌଣସି ନାମରେ କୌଣସି ପ୍ରକାରେ ଡାକ, ଡାକ୍ତରଙ୍କ ପାଖରେ, ଗୁରୁଙ୍କ ପାଖରେ ଯେଉଁପରି ଆପଣଙ୍କର ଭାବନା ପହଞ୍ଚିବ, ସେହିପରି ଭାବରେ ଫଳ ମିଳିବ। ମାନେ ଡାକ୍ତରଙ୍କ ପାଖକୁ ଯାଇଥିବେ ଆପଣ ଆଉ ଭାବୁଥିବେ, ଆରେ ଭଲ ଫଳ ହେବ କି ନାହିଁ, ଭଲ କରିପାରିବେ ତ? ତାହେଲେ କରିପାରିବେନି। ଯଦି ଆପଣଙ୍କର ଲାଗିବ ନା ନା, ଏଇ ଡାକ୍ତର ନିଶ୍ଚୟ ଆଙ୍କ ପାଖରେ ମୁଁ ପହଞ୍ଚି ଯାଇଛି, ବର୍ତ୍ତମାନ ମୋର ନିଶ୍ଚୟ ସବୁକିଛି ମିଳିଯିବ, ଭଗବାନଙ୍କ ପାଖକୁ ଭଗବାନଙ୍କୁ ଡାକିବ ଆଉ କହିବ ଭଲ ହେଇଯିବ କେଜାଣି, ତାହେଲେ ଯେଉଁ ପ୍ରକାର ସେଇଥିପାଇଁ ସେ କହୁଛନ୍ତି, ତୁମେ ଭଗବାନଙ୍କୁ ଯେକୌଣସି ନାମରେ ଡାକ, ଡାକ୍ତରଙ୍କ ପାଖକୁ ଯାଇକି ଡାକ, ଗୁରୁଙ୍କ ପାଖରେ ଭାବ ବା ନିଜ ସେହିପରି ଯେଉଁପରି ତୁମର ଭାବନା ଆସିବ ସେହିପରି ଫଳ ମିଳିବ। ଯଦି ତୁମକୁ ଲାଗିବ ଏସବୁ କଥା ବେକାର, ଏ କଥାରେ କିଛି ଫଳ ନାହିଁ, ତାହେଲେ କିଛି ଫଳ ମିଳିବନି। ଯଦି ଆମକୁ ଲାଗିବ କି ଏ କଥାରେ ହଁ ନିଶ୍ଚୟ ମା ରକ୍ଷା କରିବେ, ହଁ ଭଗବାନ ନିଶ୍ଚୟ ରକ୍ଷା କରିବେ, ହଁ ଡାକ୍ତରଙ୍କ ପାଖରେ ନିଶ୍ଚୟ ମୁଁ ଭଲ ହେଇଯିବି, ଏ ଦୃଢ଼ ବିଶ୍ୱାସ ଥିବ, ତେବେ ତୁମକୁ ସୁଫଳ ନିଶ୍ଚୟ ମିଳିବ। ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ସମ୍ମୁଖୀନ ହେଉଛୁ, ସମଗ୍ର ପୃଥିବୀରେ ଯାହା ସବୁ ଘଟୁଛି, ସେଥିପାଇଁ ଆମେ ପ୍ରାର୍ଥନା ଛଡ଼ା ଆଉ ଅଧିକ ଭଲ କ'ଣ କରିପାରିବା? ମଣିଷ କେତେ ଗର୍ବ କରୁଥିଲା, କ'ଣ କଲା? ଏଇ ଛାର ଗୋଟିଏ ଜୀବାଣୁ ପାଖରେ ମଣିଷ ଆଜି ହାର ମାନିଗଲା। କିନ୍ତୁ ମଣିଷ ଚେଷ୍ଟା କରୁଛି, କିନ୍ତୁ କେଉଁ ବାଟରେ ଚେଷ୍ଟା କରୁଛି? Social solution, medical solution, economical solution, କେଉଁ ସଲ୍ୟୁସନ୍ରେ? ମା ସେଇଠି ସ୍ପଷ୍ଟ କରୁଛନ୍ତି, ପୃଥିବୀର ଭବିଷ୍ୟତ ନିର୍ଭର କରୁଛି, ଯଦି ସମାଧାନ ଚାହୁଁଛ, ଭବିଷ୍ୟତର ସମାଧାନ ନିର୍ଭର କରୁଛି ଚେତନାର ପରିବର୍ତ୍ତନ ଉପରେ। ସବୁ ସମାଧାନ ଅଛି ମଣିଷର ଚେତନାର ପରିବର୍ତ୍ତନ ଉପରେ। ସମଗ୍ର ପାର୍ଥିବ ଚେତନାର ପରିବର୍ତ୍ତନ ତ ହେବ ନିଶ୍ଚୟ, କିନ୍ତୁ ମଣିଷ କ୍ଷେତ୍ରରେ କ'ଣ ହେଉଛି? ସେ ସହଯୋଗ କରିବ ନା ନାହିଁ? ସେଇ ସ୍ୱାଧୀନତା ମଣିଷକୁ ଦିଆହେଇଛି। ସେଇଥିପାଇଁ ଯଦି ସେ ସହଜ ମାଙ୍କର ଅତିମାନସ ଶକ୍ତି ଯେଉଁ ପୃଥିବୀରେ ଅବତରଣ କରିଛି, ମା କହୁଛନ୍ତି ମୋତେ ସାହାଯ୍ୟ କର, ତୁମେ ଡାକ, ତୁମେ ଅନ୍ତରରୁ ମୋତେ ସାହାଯ୍ୟ କର। ଆମେ ଯଦି ମାଙ୍କ କଥାରେ ମାଙ୍କୁ ନିରନ୍ତର ଡାକିପାରିବା, ତାଙ୍କୁ ପ୍ରାର୍ଥନା କରିପାରିବା, ତାହେଲେ ଆମ ଚେତନାର ପରିବର୍ତ୍ତନ ହେବ। ନହେଲେ ଏହିପରି ମହାମାରୀ, ମହାବାତ୍ୟା ଏଇସବୁଥିରେ ନିଶ୍ଚୟ ଆମକୁ ସେ କୌଣସି ପ୍ରକାରେ ବି ସେ ଆମକୁ ଆଗକୁ ନେଇଯିବେ।
କେବେ ମଧ୍ୟ ସେ ଆମକୁ ସେ କହିଛନ୍ତି, ଗୋଟିଏ ମଣିଷ ମଧ୍ୟ ଯଦି ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ପୃଥିବୀକୁ ଛାଡ଼ିକି ଯାଇପାରିବୁ ନାହିଁ। ତେଣୁକରି ଆମକୁ ତାଙ୍କ କଥା ମାନିବାକୁ ପଡ଼ିବ, ତାଙ୍କ ପ୍ରବର୍ତ୍ତିତ ରାସ୍ତାରେ ଚାଲିବାକୁ ପଡ଼ିବ ଏବଂ ଆମକୁ ଆମର ଚେତନାକୁ ପରିବର୍ତ୍ତନ କରିପାରିବ। ଆଉ ଏ ସମସ୍ତ ପାଇଁ କେବଳ ଦରକାର ପ୍ରାର୍ଥନା, ନାମ ଜପ। ଆଉ ଏଇ ପରିବର୍ତ୍ତନ ନିଶ୍ଚୟ ହେବ ଏବଂ ସେ ନିଶ୍ଚୟ କରିବେ। ଅତିମାନସ ଶକ୍ତି ଯେଉଁ ପୃଥିବୀରେ କାମ କରୁଛି, ତାରି ଦ୍ୱାରା ନିଶ୍ଚୟ ସମସ୍ତେ ପରିବର୍ତ୍ତନ ହେବେ। ତାହେଲେ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।